ଶ୍ରୀନଗରରେ ଆତଙ୍କୀ ହମଲା। ସୁରକ୍ଷାକର୍ମୀଙ୍କୁ ନେଇଯାଉଥିବା ବସ୍ ଉପରକୁ ଉଗ୍ରବାଦୀଙ୍କ ଆଖିବୁଜା ଗୁଳିମାଡ଼। ଜଣେ ଏଏସ୍ଆଇ ଏବଂ ଜଣେ କନେଷ୍ଟବଳ ଶହୀଦ, ଅନ୍ୟ ଗୁରୁତର 12 ଜଣଙ୍କୁ ମେଡିକାଲରେ ଭର୍ତ୍ତି। ଆତଙ୍କବାଦୀଙ୍କୁ ଧରିବାକୁ ଜୋରଦାର ସର୍ଚ୍ଚ ଅପରେସନ। ବ୍ରିଟେନରେ ପ୍ରଥମ ମୁଣ୍ଡ ନେଲା ଓମିକ୍ରନ୍। ଏଣେ ଆନ୍ଧ୍ରରେ ମଧ୍ୟ ଘାତକ ଭୂତାଣୁ ଠାବ ପରେ ଓଡ଼ିଶାରେ ଛନକା। ସୀମାନ୍ତ ଜିଲ୍ଲାମାନଙ୍କୁ ସତର୍କ କଲେ ସରକାର। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ରାଜ୍ୟରେ 41 ଲକ୍ଷ ଲୋକ ଆଦୌ ନେଇନାହାନ୍ତି କରୋନା ଟିକା। ବାତ୍ୟା ଜୱାଦରେ ରାଜ୍ୟର 12 ଜିଲ୍ଲାର 131 ବ୍ଲକ ପ୍ରଭାବିତ। ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ କେନ୍ଦ୍ରୀୟ ଟିମ୍ର ଆଲୋଚନା ପରେ ତଥ୍ୟ। 5,78,000 ହେକ୍ଟର ଜମିରେ ଉଜୁଡ଼ିଛି ଫସଲ। ଗଲା 2 ଦିନ ହେଲା ଉଜୁଡ଼ା କ୍ଷେତ ଚିତ୍ର ବୁଲି ଦେଖିଥିଲେ ପ୍ରତିନିଧି ଦଳ। ଡ୍ରିମ୍ ପ୍ରୋଜେକ୍ଟ କାଶୀ ବିଶ୍ୱନାଥ କରିଡରର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଦିବ୍ୟ ରୂପରେ ଚମକୁଛି ଦେବଦେବଙ୍କ ମନ୍ଦିର। ଲଳିତା ଘାଟରେ ମୋଦିଙ୍କ ଆସ୍ଥାର ବୁଡ଼। ସନ୍ଧ୍ୟାରେ ଗଙ୍ଗା ଆଳତୀ, ଯୋଗଦେଲେ ଦେଶର ପ୍ରମୁଖ ସାଧୁସନ୍ଥ। ସିବିଏସ୍ଇ ଦଶମ ଇଂଲିଶ ପ୍ରଶ୍ନପତ୍ରରେ ତ୍ରୁଟି ମାନିଲା ବୋର୍ଡ। ଭୁଲ ପ୍ୟାସେଜ ପାଇଁ ପୁରା ନମ୍ବର ପାଇବେ ଶିକ୍ଷାର୍ଥୀ। ଘରେ ପତ୍ନୀଙ୍କୁ ଅଧିକ ଅଧିକାର ମିଳୁଥିବାରୁ ବିଗିଡ଼ି ଯାଉଛନ୍ତି ପିଲା ବୋଲି ଉଲ୍ଲେଖ। ମହିଳା ବିରୋଧୀ ବିବାଦୀୟ ଲେଖାକୁ ନେଇ ସଂସଦରେ ସୋନିଆ ଉଠାଇଥିଲେ ଆପତ୍ତି। ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହାୟକଙ୍କ ମୃତ୍ୟୁ ମାମଲାରେ ଲାଗିଲା ଦଫା 302। ତ୍ୱରିତ ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। ସୁପରିକଳ୍ପିତ ହତ୍ୟା ଅଭିଯୋଗ ଆଣି ଦାସବର୍ମାଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ମୃତକଙ୍କ ପରିବାର। ଏବଂ ବିଶ୍ୱ ସୌନ୍ଦର୍ଯ୍ୟ ମଞ୍ଚରେ ପୁଣି ଚମକିଲେ ଭାରତୀୟ ତରୁଣୀ ହରନାଜ କୌର। ମିସ୍ ୟୁନିଭର୍ସ ଇସ୍ରାଏଲରେ ଅନୁଷ୍ଠିତ ପ୍ୟାଜେଣ୍ଟରେ 79 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଜିତିଲେ ମୁକୁଟ। ଛୁଟିଛି ଶୁଭେଚ୍ଛାର ସୁଅ।